ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ବଡ଼ଶଙ୍ଖଠାରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁଗୁଡ଼ା ବ୍ଲକ ଡାକରାବାଡ଼ି ଗ୍ରାମର ଦିବାକର ସାହୁ ଟିଭିଏସ୍ ଲୁନା ଯୋଗେ ଭୋଜି ଖାଇ ସୁବୁଧିପଲ୍ଲୀ ଗ୍ରାମରୁ ଆସୁଥିବା ବେଳେ ସେଠାରେ ଯିବା ସମୟରେ ବୁଗୁଡ଼ା ବଡ଼ଶଙ୍ଖ ନିକଟରେ ବାଲିପଦର ଆଡ଼ୁ ବୁଗୁଡ଼ା ଅଭିମୁଖେ ଯାଉଥିବା ଏକ ଅଜଣା ବୋଲେରୋ ଧକ୍କାରେ ଦିବାକର ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ଆଣିଥିଲେ। ଦିବାକରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଦିବାକରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଦ୍ୱାରା ସ୍ଥାନାନ୍ତରିତ କରିଛନ୍ତି। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ବୋଲେରୋକୁ ଜବତ କରିବା ସହ ଏହାର ତଦନ୍ତ ଜାରି ରଖିଛି। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।